ପିଲା ଜନ୍ମ ହେଲା, ଆମେ କ'ଣ ଦେଖିକି ସେ ପୁଅ କି ଝିଅ ଆମେ ଚିହ୍ନି ପକେଇଲେ? ଯେଉଁ ଅଙ୍ଗକୁ ଦେଖିକି ଚିହ୍ନିଲେ, ଜନ୍ମରୁ ଯେଉଁ ଅଙ୍ଗ ରହୁଛି ଯାହାକୁ ଦେଖିକି ଆମେ ପୁରୁଷ କି ନାରୀ ଆଇଡେଣ୍ଟିଫାଏ କରିପାରୁଛନ୍ତି। ଶୁକ୍ରାଶୟ ଥଳି ଭିତରେ ଏମିତି ଦୁଇଟି ଶୁକ୍ରାଶୟ ଏମିତି ରହିଛି। ଦେଖ, ଏଇଟା ଗୋଟେ ଶୁକ୍ରାଶୟ, ଏଇଟା ଗୋଟେ ଶୁକ୍ରାଶୟ, ଏଇଟା ଗୋଟେ ଶୁକ୍ରାଶୟ, ଏଇଟା ଗୋଟେ ଶୁକ୍ରାଶୟ। ଶୁକ୍ରାଶୟରୁ କ୍ଷରିତ ଟେଷ୍ଟୋଷ୍ଟେରନ୍ ହରମୋନର କ୍ଷରଣର ଯଦି ଅଭାବ ହୁଏ, ତାହେଲେ ନପୁଂସକତା ନାମକ ରୋଗ ଦେଖାଯାଏ। ନପୁଂସକତା। ସମସ୍ତଙ୍କୁ ସ୍ୱାଗତ। ଦେଖ, ଆଜି ସେଇ ଦଶମ ଶ୍ରେଣୀର ଜୀବବିଜ୍ଞାନର ଯେଉଁ ପଞ୍ଚମ ଅଧ୍ୟାୟ ନିୟନ୍ତ୍ରଣ ସମନ୍ୱୟ, ସେଇଟାର ଡିସ୍କସନକୁ କଣ୍ଟିନ୍ୟୁ କରିବା। ଆମେ ରାସାୟନିକ ପଦ୍ଧତିରେ ନିୟନ୍ତ୍ରଣ ସମନ୍ୱୟ କଥା ପଢ଼ୁଛନ୍ତି। ପ୍ରାଣୀମାନଙ୍କ ରାସାୟନିକ ପଦ୍ଧତିରେ ନିୟନ୍ତ୍ରଣ ସମନ୍ୱୟ। ପ୍ରାଣୀମାନଙ୍କ ରାସାୟନିକ ପଦ୍ଧତିରେ ନିୟନ୍ତ୍ରଣ ସମନ୍ୱୟ ଅନ୍ତଃସ୍ରାବୀ ତନ୍ତ୍ର ଦ୍ୱାରା ହୁଏ। ଏକଥା ମୁଁ ବହୁତ ଆଗରୁ କହିଛି, ବହୁତ ଥର କହିଛି। ତ ସେ ଅନ୍ତଃସ୍ରାବୀ ତନ୍ତ୍ର ସମ୍ବନ୍ଧରେ ପଢ଼ୁଛନ୍ତି। ଆମର ବହୁତ ମୁଖ୍ୟ ମୁଖ୍ୟ ଅନ୍ତଃସ୍ରାବୀ ଗ୍ରନ୍ଥି ଗୁଡ଼ିକ ଉପରେ ଆମେ ଅଲରେଡ଼ି ପଢ଼ି ଦେଇଛନ୍ତି। ସେଗୁଡ଼ିକର ମାନେ ଅବସ୍ଥିତି, ସେଥିରୁ କ୍ଷରିତ ହରମୋନ, ହରମୋନର କାର୍ଯ୍ୟ, ହରମୋନ ଅଭାବଜନିତ କ'ଣ ରୋଗ, ସେ ସବୁ ଡିସ୍କସନ୍ ପୁରା ସରିଛି। ସେ ଭିଡ଼ିଓ ଗୁଡ଼ିକ ଯଦି ଦେଖିନ, ତାହେଲେ ଏଇ ଚାପ୍ଟର ଯେଉଁ ପ୍ଲେ ଲିଷ୍ଟ ଅଛି ସେଠୁ ଦେଖିପାରିବ, ନିଶ୍ଚିତ ଦେଖିବ ସେଗୁଡ଼ିକ। ତ ଆଜି ଯେଉଁ ଡିସ୍କସନ୍ କରିବି ମୁଁ, ସେଟା ହେଉଛି ଶୁକ୍ରାଶୟ। ଶୁକ୍ରାଶୟ ଏଇଟା ଗୋଟେ ଅନ୍ତଃସ୍ରାବୀ ଗ୍ରନ୍ଥି, ଶୁକ୍ରାଶୟ ଗ୍ରନ୍ଥି, ତାରି ଉପରେ ଡିସ୍କସନ୍ କରିବା। ଦେଖ, ପୁରା ଇଣ୍ଟରେଷ୍ଟିଂ ଅଛି। ସର୍ଟ ଲଙ୍ଗ୍ ଯେଉଁ ପ୍ରକାର କ୍ୱେଶ୍ଚନ୍ ବି ପଡ଼ୁ ତୁମେ କରିପାରିବ, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। କିନ୍ତୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବ। ଦେଖ, କୁଇକଲି ସାରିବା ୟାକୁ। ଫାଷ୍ଟ ଦେଖିବା ଅବସ୍ଥିତି। ଦେଖ, ଶୁକ୍ରାଶୟର ଅବସ୍ଥିତି ଧ୍ୟାନ ଦିଅ। ଶୁକ୍ରାଶୟ କେବଳ ପୁରୁଷମାନଙ୍କର ହିଁ ଥାଏ। ଶୁକ୍ରାଶୟ ଗ୍ରନ୍ଥି ଏଟା ନାରୀମାନଙ୍କର ନଥାଏ। ତ ଏଟା ପୁରୁଷମାନଙ୍କର ଗ୍ରନ୍ଥି। ତ ୟାର ଅବସ୍ଥିତି ହେଲା ଆମର ଯେଉଁ ଲୋୟର ଆବଡୋମେନ୍ ବା ଆମର ଯେଉଁ ଉଦର ଗହ୍ୱରର ଶେଷ ଅଂଶ, ତଳ ଅଂଶରେ, ଶରୀର ବାହାରେ ଶୁକ୍ରାଶୟ ଥଳି ମଧ୍ୟରେ ଦୁଇଟି ଶୁକ୍ରାଶୟ ରହିଛି। ହଁ, କେତୋଟି ଅଛି ନା ଶୁକ୍ରାଶୟ ଦୁଇଟି ରହିଛି, ବା ତାକୁ ଆମେ ଏକ ଯୋଡ଼ା ବୋଲିକି କହିପାରିବା। ଦେଖ, ଆମର ଉଦର ଗହ୍ୱର, ଧ୍ୟାନ ଦିଅ ଏଇଠି ଯେ ଏମିତି ଆସିଲା ବକ୍ଷ ଗହ୍ୱର, ବକ୍ଷ ଗହ୍ୱର ସରିଲା ପରେ ଏମିତି ଆସିଲା ଉଦର ଗହ୍ୱର, ଉଦର ଗହ୍ୱର ସରିଲେ ସେଇଠୁ ଆମର ଗୋଡ଼ ଅଂଶ ଥାଏ। ତ ଦେଖ, ଏଇଟା ମଧ୍ୟ ଛଦା। ତ ଏଇଟା ହେଲା ଉଦର ଗହ୍ୱର, ଏଇଟା ହେଉଛି ଉଦର ଗହ୍ୱର, ଉଦର ଗହ୍ୱର, ଉଦର ଗହ୍ୱରର ନିମ୍ନ ଅଂଶ। ତ ଏଇଟା ତ ଶରୀର ଭିତରେ ନାହିଁ, ଶରୀର ବାହାରେ ଅଛି। ତ ଏଇ ଜାଗାରେ ଶରୀର ବାହାରେ ଦେଖ, ଉଦର ଗହ୍ୱରର ବାହାରେ ଏଇଠି ରହିଛି ଏମିତି ଦୁଇଟି ଶୁକ୍ରାଶୟ ଥଳି, ଶୁକ୍ରାଶୟ ଥଳି, ଶୁକ୍ରାଶୟ ଥଳି ବା ସ୍କ୍ରୋଟାଲ ସ୍ୟାକ୍। ଏବଂ ଏ ଶୁକ୍ରାଶୟ ଥଳି ଭିତରେ ଏମିତି ଦୁଇଟି ଶୁକ୍ରାଶୟ ଏମିତି ରହିଛି। ଦେଖ, ଏଇଟା ଗୋଟେ ଶୁକ୍ରାଶୟ, ଏଇଟା ଗୋଟେ ଶୁକ୍ରାଶୟ, ଏଇଟା ଗୋଟେ ଶୁକ୍ରାଶୟ, ଏଇଟା ଗୋଟେ ଶୁକ୍ରାଶୟ। ତ ସିମ୍ପଲ୍ କ୍ଲିଅର ହେଇଗଲେ ଆମେ କ'ଣ ନା ଉଦର ଗହ୍ୱରର ନିମ୍ନ ଅଂଶରେ, ତଳ ଅଂଶରେ, ଶରୀର ବାହାରେ, ମନେ ରଖିବ ଏଇଟା ଶରୀର ବାହାରେ ରହିଛି ଶୁକ୍ରାଶୟ। ଦେଖ, ଯେତେ ଅନ୍ତଃସ୍ରାବୀ ଗ୍ରନ୍ଥି ଅଛି ସବୁ ଶରୀର ଭିତରେ, କିନ୍ତୁ ଶୁକ୍ରାଶୟ ଶରୀର ବାହାରେ କାହିଁକି ଅଛି? ମୁଁ ଏଇ ଯେଉଁ ସ୍ୱତନ୍ତ୍ରତା ଲେଖିଛି, ସେ ସ୍ୱତନ୍ତ୍ରତା ପଏଣ୍ଟରେ ମୁଁ ସେଠି କହିବି କାହିଁକି ଇଏ ଗ୍ରନ୍ଥି, ଶୁକ୍ରାଶୟ ଗ୍ରନ୍ଥିଟା ମାନେ ଶରୀର ବାହାରେ ଥାଏ, ମୁଁ କହିବି। ତ ଯାହା ବି ହଉ, ଶୁକ୍ରାଶୟ ଥଳି ଏଇଟା ଦେଖ, ଏଇଟା ହେଲା ଶୁକ୍ରାଶୟ ଥଳି, ଶୁକ୍ରାଶୟ ଥଳି, ସ୍କ୍ରୋଟାଲ ସ୍ୟାକ୍ ଭିତରେ ଏଇ ଯେଉଁ ଦୁଇଟା ରହିଛି, ଏଇ ଦୁଇଟା ହେଉଛି ଶୁକ୍ରାଶୟ, ଏକ ଯୋଡ଼ା ଶୁକ୍ରାଶୟ ବା ଦୁଇଟି ଶୁକ୍ରାଶୟ ଆମର ରହିଛି ଶୁକ୍ରାଶୟ ଥଳି ଭିତରେ। ଏମିତି ଶୁକ୍ରାଶୟ ଥଳି ରହିଲା, ତା ଭିତରେ ଏମିତି ରହିଛି ଶୁକ୍ରାଶୟ। ତ ଇଏ ହେଲା ଥଳି, ଶୁକ୍ରାଶୟ ଥଳି, ଆଉ ଏଇ ଯେଉଁ ଦୁଇଟା ରହିଛି ଇଏ ହେଲା ଶୁକ୍ରାଶୟ। କ୍ଲିଅର ହେଲେ? ଆଚ୍ଛା, ଅବସ୍ଥିତି ଗଲା। ଏବେ ଦେଖ ହରମୋନ। ଦେଖ, ଶୁକ୍ରାଶୟରୁ ଗୋଟିଏ ମୁଖ୍ୟ ହରମୋନ କ୍ଷରଣ ହୁଏ, ଗୋଟିଏ ହରମୋନ, ସେ ହେଉଛି ଟେଷ୍ଟୋଷ୍ଟିରନ୍। ମନେ ରଖିବ, ଟେଷ୍ଟୋଷ୍ଟିରନ୍, ଟେଷ୍ଟୋଷ୍ଟିରନ୍ ନାମକ ପୁରୁଷ ହରମୋନ, ୟାକୁ କହନ୍ତି ପୁରୁଷ ହରମୋନ, ମେଲ୍ ହରମୋନ। ମନେ ରଖିବ, ପୁରୁଷ ହରମୋନ, ପୁରୁଷ ହରମୋନ, ଟେଷ୍ଟୋଷ୍ଟିରନ୍ ନାମକ ପୁରୁଷ ହରମୋନ କ୍ଷରଣ ହୁଏ। ଅବସ୍ଥିତି ସରିଥିଲା। ଏବେ ହରମୋନ, ଟେଷ୍ଟୋଷ୍ଟିରନ୍ ନାମକ ପୁରୁଷ ହରମୋନ, ଟେଷ୍ଟୋଷ୍ଟିରନ୍। ଶୁକ୍ରାଶୟକୁ ଇଂଲିଶରେ କହନ୍ତି ଟେଷ୍ଟିସ୍। ଟେଷ୍ଟିସ୍ରୁ ଯେଉଁ ହରମୋନ କ୍ଷରଣ ହୁଏ ଟେଷ୍ଟୋଷ୍ଟିରନ୍। ତ ଟେଷ୍ଟିସ୍ର ନାଁ ଅନୁଯାୟୀ ହେଇଛି ଟେଷ୍ଟୋଷ୍ଟିରନ୍। ଆଚ୍ଛା, ତାପରେ ଦେଖ କାର୍ଯ୍ୟ। ଟେଷ୍ଟୋଷ୍ଟିରନ୍ ହରମୋନର ଦୁଇଟି କାର୍ଯ୍ୟ, 1, 2। ଦେଖ, ପ୍ରଥମ କାର୍ଯ୍ୟ କ'ଣ ନା ଯୁବକ୍ରାନ୍ତି ସମୟରେ ପୁରୁଷ ଗୌଣ ଲିଙ୍ଗୀୟ ଲକ୍ଷଣ ପ୍ରକାଶ କରାଇବ। ଦେଖ, ପୁରୁଷ ଗୌଣ ଲିଙ୍ଗୀୟ ଲକ୍ଷଣ କ'ଣ? ଯୁବକ୍ରାନ୍ତି କ'ଣ ନା ଯେଉଁ ପ୍ୟୁବର୍ଟି, ଯେଉଁଟା ଆମର ଯେଉଁ କୈଶୋର ସମୟରେ ଯେଉଁ ପରିବର୍ତ୍ତନ ହୁଏ ଶରୀରରେ, ତାକୁ ହିଁ ଯୁବକ୍ରାନ୍ତି କହନ୍ତି, ସେ ପରିବର୍ତ୍ତନ ଗୁଡ଼ାକୁ। ତ ସେଇ ସମୟରେ ଯେଉଁ ପରିବର୍ତ୍ତନ ଗୁଡ଼ା ହୁଏ, ତା ସେ ଏଇ ଟେଷ୍ଟୋଷ୍ଟିରନ୍ ହରମୋନର ପ୍ରଭାବରେ ହୁଏ ଏବଂ ସେଇ ଟାଇମ୍ରେ ପୁରୁଷ ଗୌଣ ଲିଙ୍ଗୀୟ ଲକ୍ଷଣ ଗୁଡ଼ିକ ପ୍ରକାଶ ପାଏ। ତ ସେ ପୁରୁଷ ଗୌଣ ଲିଙ୍ଗୀୟ ଲକ୍ଷଣ ଗୁଡ଼ିକ କ'ଣ ବର୍ତ୍ତମାନ କହିବି, ପୁରୁଷର ଗୌଣ ଲିଙ୍ଗୀୟ ଲକ୍ଷଣ। ତା ପୂର୍ବରୁ ମୁଁ କହିଦିଏ, ଲିଙ୍ଗୀୟ ଲକ୍ଷଣ ଦୁଇ ପ୍ରକାର। ଗୋଟେ ହେଲା ଗୋଟେ ହେଲା ପ୍ରାଇମେରୀ ସେକ୍ସୁଆଲ୍ କ୍ୟାରେକ୍ଟର ଆଉ ଗୋଟେ secondary sexual character. Primary sexual character ବା ପ୍ରାଥମିକ ଲିଙ୍ଗୀୟ ଲକ୍ଷଣ ଆଉ ସେକେଣ୍ଡାରୀ ସେକ୍ସୁଆଲ୍ କ୍ୟାରେକ୍ଟର ବା ଗୌଣ ଲିଙ୍ଗୀୟ ଲକ୍ଷଣ ବା ତାକୁ ଦ୍ୱିତୀୟକ ଲିଙ୍ଗୀୟ ଲକ୍ଷଣ କହିଲେ ବି କିଛି ଅସୁବିଧା ନାହିଁ। ଦେଖ, ପ୍ରାଥମିକ ଲିଙ୍ଗୀୟ ଲକ୍ଷଣ କାହାକୁ କହନ୍ତି? ଦେଖ, ସିମ୍ପଲ୍ ଗୋଟେ ଏକ୍ଜାମ୍ପଲ୍ ମୁଁ ବୁଝେଇ ଦେଉଛି। ମନେକର ଗୋଟେ ପିଲାଟେ ଜନ୍ମ ହେଲା। ଜନ୍ମ ହେଲା ପରେ ସେ ଡକ୍ଟର ହୁଅନ୍ତୁ କି ଯିଏ ସେ ଭିତରେ ଥିବେ, ଆସିକି ହଠାତ୍ କୁହନ୍ତି ଯେ ତୁମର ଗୋଟେ ପୁଅଟେ ହେଇଛି। ତ ଆମେ ଗୋଟେ ପିଲା ଜନ୍ମ ହେଲା, ଆମେ କ'ଣ ଦେଖିକି ସେ ପୁଅ କି ଝିଅ ଆମେ ଚିହ୍ନି ପକେଇଲେ? ଯେଉଁ ଅଙ୍ଗକୁ ଦେଖିକି ଚିହ୍ନିଲେ, ଜନ୍ମରୁ ଯେଉଁ ଅଙ୍ଗ ରହୁଛି, ଯାହାକୁ ଦେଖିକି ଆମେ ପୁରୁଷ କି ନାରୀ ଆଇଡେଣ୍ଟିଫାଏ କରିପାରୁଛନ୍ତି, ସେଇ ଅଙ୍ଗ ଗୁଡ଼ିକ ହେଉଛି ପ୍ରାଥମିକ ଲିଙ୍ଗୀୟ ଲକ୍ଷଣ, ପ୍ରାଇମେରୀ ସେକ୍ସୁଆଲ୍ କ୍ୟାରେକ୍ଟର। ଆଚ୍ଛା, ତ ଗୌଣ ଲିଙ୍ଗୀୟ ଲକ୍ଷଣ କ'ଣ ନା ଯେତେବେଳେ କୈଶୋର ଅବସ୍ଥା ଆସେ, ଟେଷ୍ଟୋଷ୍ଟିରନ୍ ହରମୋନ୍ କ୍ଷରଣ ହୁଏ, ଏ ଯେଉଁ ଟେଷ୍ଟିସ୍ ବା ଶୁକ୍ରାଶୟ ଆକ୍ଟିଭ୍ ହେଇଥାଏ, ମାନେ କାର୍ଯ୍ୟକ୍ଷମ ହେଇଥାଏ, ସେତେବେଳେ କ'ଣ ହୁଏ ନା କିଛି ଏକ୍ସଟ୍ରା ଲକ୍ଷଣ ପୁରୁଷମାନଙ୍କର ଏବଂ ନାରୀମାନଙ୍କର କିଛି ଏକ୍ସଟ୍ରା ଲକ୍ଷଣ ଦେଖା ଦେଇଥାଏ। ତ ପୁରୁଷମାନଙ୍କର ଯେଉଁ ଲକ୍ଷଣ ଗୁଡ଼ିକ ଦେଖାଦିଏ ଯୁବକ୍ରାନ୍ତି ସମୟରେ, ଯେଉଁଟାକି 11-12 ବର୍ଷ ବୟସରେ ହୋଇଥାଏ, ତ ସେ ପୁରୁଷ ଗୌଣ ଲିଙ୍ଗୀୟ ଲକ୍ଷଣ ଭିତରେ କ'ଣ କ'ଣ ଆସୁଛି ନା ଆମର ନିଶ ଦାଢ଼ି ଉଠିବା, ସ୍ୱର ପାକଳ ହେବା, ମସଲ ବା ମାଂସପେଶୀ ସୃଷ୍ଟି ହେବା, ମାଂସପେଶୀ ଗଠିତ ହେବା। ତ ଇଏ ସବୁ ହେଉଛି ପୁରୁଷ ଗୌଣ ଲିଙ୍ଗୀୟ ଲକ୍ଷଣ। ଦେଖ, କ'ଣ ଫାଷ୍ଟ କଥା ନା ପୁରୁଷ ଗୌଣ ଲିଙ୍ଗୀୟ ଲକ୍ଷଣ ପ୍ରକାଶ କରାଏ ଇଏ ହରମୋନ୍, ଟେଷ୍ଟୋଷ୍ଟିରନ୍ ହରମୋନ୍। ପୁରୁଷ ଗୌଣ ଲିଙ୍ଗୀୟ ଲକ୍ଷଣ ଯଥା ପୁଅର ନିଶ ଧାଡ଼ି ଉଠିବା, ମାନେ ବାଳକର ବା ପୁଅର ଯାହା ବି ହଉ ନିଶ ଦାଢ଼ି ଉଠିବା, ସ୍ୱର ପାକଳ ହେବା, ମାଂସପେଶୀ ଗଠନ ହେବା, ମାଂସପେଶୀ ବୃଦ୍ଧି ହେବା, ଏଇସବୁ କାର୍ଯ୍ୟ ହେଉଛି ବା ଏଇସବୁ ଲକ୍ଷଣ, ସରି, କାର୍ଯ୍ୟ ନୁହେଁ, ଏଇସବୁ ଲକ୍ଷଣ, ଏଗୁଡ଼ା ହେଲା ପୁରୁଷ ଗୌଣ ଲିଙ୍ଗୀୟ ଲକ୍ଷଣ। ଆଚ୍ଛା, ଦ୍ୱିତୀୟ କାର୍ଯ୍ୟ କ'ଣ? ହଁ, ଆଉ ଟିକେ କଥା ମୁଁ ଛାଡ଼ି ଦେଇଛି। ଏଇ ଯେଉଁ ଟେଷ୍ଟୋଷ୍ଟିରନ୍ ହରମୋନ୍, ପୁରୁଷ ହରମୋନ୍ ଯେଉଁ ଆମର ଶୁକ୍ରାଶୟରୁ କ୍ଷରଣ ହୁଏ, ତାହା ଲେଡିକ୍ କୋଷରୁ କ୍ଷରଣ ହୁଏ। ମନେ ରଖିବ, ଶୁକ୍ରାଶୟ ଭିତରେ କୋଷ ରହିଛି, ଏକ ପ୍ରକାର ସ୍ୱତନ୍ତ୍ର କୋଷ, ଯାହା କୁହନ୍ତି ଲେଡିକ୍ କୋଷ। ଲେଡିକ୍ କୋଷ, ମନେ ରଖିବ, ଲେଡିକ୍ କୋଷ, ଲେଡିକ୍ କୋଷ, ଲେଡିକ୍ ସେଲ୍ ବା ଲେଡିକ୍ କୋଷ। ଏ ଲେଡିକ୍ କୋଷରୁ ହିଁ କ୍ଷରଣ ହୁଏ ଟେଷ୍ଟୋଷ୍ଟିରନ୍ ହରମୋନ୍। ଲେଡିକ୍ କୋଷରୁ ଟେଷ୍ଟୋଷ୍ଟିରନ୍ ହରମୋନ୍ ବା ପୁରୁଷ ହରମୋନ୍ କ୍ଷରଣ। ଏକ ମନେ ରଖିବା, ଏକ ମାର୍କିଆ କ୍ୱେଶ୍ଚନ୍ ଆକାରରେ ଏଇଟା ପଡ଼େ। ଆଚ୍ଛା, ଫାଷ୍ଟ କାର୍ଯ୍ୟ ଗଲା ଟେଷ୍ଟୋଷ୍ଟିରନ୍ର ପୁରୁଷ ଗୌଣ ଲିଙ୍ଗୀୟ ଲକ୍ଷଣ ପ୍ରକାଶ କରାଇବା, ଯଥା ନିଶ ଦାଢ଼ି ଉଠିବା, ସ୍ୱର ପାକଳ ହେବା, ମାଂସପେଶୀ ବୃଦ୍ଧି ହେବା, ଏଇସବୁ। ତାପରେ ଦ୍ୱିତୀୟ ହେଲା କ'ଣ ନା ଶୁକ୍ରାଣୁ ଉତ୍ପତ୍ତିରେ ସାହାଯ୍ୟ କରେ। ଦେଖ, ଶୁକ୍ରାଣୁ ଏଟା ହେଉଛି ପୁଂ ଯୁଗ୍ମକ। ଯେମିତି ସେମିତି ଅଛି ଡିମ୍ବାଣୁ, ସ୍ତ୍ରୀ ଯୁଗ୍ମକ, ସେଟା ନାରୀମାନଙ୍କର ସୃଷ୍ଟି ହୁଏ। ତ ଏଇ ଯେଉଁ ଶୁକ୍ରାଣୁ ବା ପୁଂଯୁଗ୍ମକ, ଯେଉଁଟା ଯୁଗ୍ମଜ ଗଠନ କରିବାରେ ସାହାଯ୍ୟ କରେ, ସେଇ ପୁଂଯୁଗ୍ମକ ବା ଶୁକ୍ରାଣୁ ଉତ୍ପତ୍ତିରେ ଇଏ ଶୁକ୍ରାଶୟ ସାହାଯ୍ୟ କରିଥାଏ। ଶୁକ୍ରାଣୁ ଉତ୍ପତ୍ତି, ଶୁକ୍ରାଣୁ ଉତ୍ପତ୍ତିରେ ସହାୟକ ହୁଏ, ଶୁକ୍ରାଣୁ ସୃଷ୍ଟି କରେ, ସହାୟକ ହୁଏ, ଶୁକ୍ରାଣୁ ଉତ୍ପତ୍ତି ବା ଶୁକ୍ରାଣୁ ସୃଷ୍ଟିରେ ସାହାଯ୍ୟ କରେ। ତ ଏ ହେଲା ଦ୍ୱିତୀୟ କାର୍ଯ୍ୟ। ପ୍ରଥମ କାର୍ଯ୍ୟ ହେଲା ପୁରୁଷ ଗୌଣ ଲିଙ୍ଗୀୟ ଲକ୍ଷଣ ପ୍ରକାଶ କରିବ, ଦ୍ୱିତୀୟ କାର୍ଯ୍ୟ ହେଲା ଶୁକ୍ରାଣୁ ଉତ୍ପତ୍ତିରେ ସାହାଯ୍ୟ କରିବ। ଏଇ ତ ଦୁଇଟା କାର୍ଯ୍ୟ, କିଛି ଅସୁବିଧା ନାହିଁ। ଆଚ୍ଛା, ତାପରେ ଦେଖ, ହରମୋନ୍ ଅଭାବଜନିତ ରୋଗ। ମନେ ରଖିବ, ଶୁକ୍ରାଣୁ ନା ଯେଉଁ ଆମର ଯେଉଁ ଟେଷ୍ଟୋଷ୍ଟିରନ୍, ଶୁକ୍ରାଶୟରୁ କ୍ଷରିତ ଟେଷ୍ଟୋଷ୍ଟିରନ୍ ହରମୋନ୍ର କ୍ଷରଣର ଯଦି ଅଭାବ ହୁଏ, ତାହେଲେ ନପୁଂସକତା ନାମକ ରୋଗ ଦେଖାଯାଏ। ନପୁଂସକତା, ନପୁଂସକତା ଅର୍ଥାତ୍ ଗୋଟେ ପୁରୁଷ ପ୍ରଜନନକ୍ଷମ ହେଇପାରିବ ନାହିଁ, ମାନେ ତାର ଶୁକ୍ରାଣୁ ଆକ୍ଟିଭ ରହିବନି, ତ ଶୁକ୍ରାଣୁ ସୃଷ୍ଟି ହେବ ନାହିଁ। ନୋ ଡାଉଟ୍, ଏ ଶୁକ୍ରାଣୁ ଯେହେତୁ ଉତ୍ପତ୍ତିରେ ସହାୟକ ହୁଏ ଟେଷ୍ଟୋଷ୍ଟିରନ୍ ହରମୋନ୍, ଟେଷ୍ଟୋଷ୍ଟିରନ୍ ହରମୋନ୍ କ୍ଷରଣର ଅଭାବରେ ଶୁକ୍ରାଣୁ ସୃଷ୍ଟି ହେବନି, ହେଲେ ପ୍ରଜନନକ୍ଷମ ହେଇପାରିବ ନାହିଁ। ତ ସେ ପ୍ରକାର ରୋଗକୁ କୁହାହେଉଛି ନପୁଂସକତା। ତ ଟେଷ୍ଟୋଷ୍ଟିରନ୍ ହରମୋନ୍ର ଅଭାବରେ ନପୁଂସକତା ଦେଖାଦେଇଥାଏ। ଗଲା। ଏବେ ଯେଉଁ ସ୍ୱତନ୍ତ୍ରତା କଥା କହିବି କହିଥିଲି, କହୁଛି। ଦେଖ, ଆମର ସମସ୍ତ ଅନ୍ତଃସ୍ରାବୀ ଗ୍ରନ୍ଥି ଶରୀର ଭିତରେ ଅଛି, କିନ୍ତୁ ଇଏ କାହିଁକି ଶରୀର ବାହାରେ ଅଛି? ତ ଶରୀର ବାହାରେ ରହିବାର ଉଦ୍ଦେଶ୍ୟ ଏଇଆ ଯେ ଆମର ଯେଉଁ ଶୁକ୍ରାଶୟ ଭିତରେ ଶୁକ୍ରାଣୁ ସୃଷ୍ଟି ହେଉଛି, ଶୁକ୍ରାଣୁ ସୃଷ୍ଟି ପାଇଁ ଯେତିକି ତାପମାତ୍ରା ଦରକାର, ମାନେ ଯେଉଁ ତାପମାତ୍ରାରେ ଶୁକ୍ରାଣୁ ସୃଷ୍ଟି ହୁଏ, ସେ ତାପମାତ୍ରା ଶରୀର ଭିତରେ ମେଣ୍ଟେନ୍ ହୋଇପାରେ ନାହିଁ। କାହିଁକି ନା ଶରୀରର ତାପମାତ୍ରା ଆମେ ଜାଣିଛନ୍ତି, ଆମ ବଡ଼ିର ନର୍ମାଲ ଟେମ୍ପରେଚର ହେଉଛି 37 ଡିଗ୍ରୀ ସେଲସିୟସ୍। 37 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଶୁକ୍ରାଣୁ ଉତ୍ପତ୍ତି ହୋଇପାରିବ ନାହିଁ। କେତେ ତାପମାତ୍ରା ହେବ ନା ତାଠୁ କମ୍ ତାପମାତ୍ରା। କେତେ କମ୍ ତାପମାତ୍ରାରେ ନା ଏତିକିରୁ ଦୁଇ, ମାନେ 2ରୁ 3 ଡିଗ୍ରୀ, 2ରୁ 3 ଡିଗ୍ରୀ ସି, 2 ଡିଗ୍ରୀ ସିରୁ 3 ଡିଗ୍ରୀ ସି, 3 ଡିଗ୍ରୀ ସି କମ୍ ତାପମାତ୍ରାରେ ଶୁକ୍ରାଣୁ ସୃଷ୍ଟି ହୋଇପାରେ। ଆକ୍ଚୁଆଲି 2.5 ଡିଗ୍ରୀ ସିରୁ 3 ଡିଗ୍ରୀ ସି କମ୍ ତାପମାତ୍ରାରେ ହିଁ ଶୁକ୍ରାଣୁ ସୃଷ୍ଟି। କିନ୍ତୁ ବହିରେ ତୁମର 2 ଡିଗ୍ରୀରୁ 3 ଡିଗ୍ରୀ ଲେଖୁଛି, ଆକ୍ଚୁଆଲି 2.5ରୁ 3 ଡିଗ୍ରୀ ସି କମ୍ ତାପମାତ୍ରା। ତାମାନେ 37 ଡିଗ୍ରୀରୁ କମ୍ ତାପମାତ୍ରାରେ ଶୁକ୍ରାଣୁ ସୃଷ୍ଟି ହୁଏ। ଶରୀର ଭିତରେ ଯଦି ଶୁକ୍ରାଶୟ ଗ୍ରନ୍ଥି ଥାନ୍ତା, ତାହେଲେ ତାପମାତ୍ରା ତାର କେତେ ଥାନ୍ତା? 37 ଡିଗ୍ରୀ ସେଲସିୟସ୍ ହେଲେ ଆମର ଶୁକ୍ରାଣୁ ସୃଷ୍ଟି ହୋଇପାରନ୍ତା ନାହିଁ। ତ କମ୍ ତାପମାତ୍ରା ହେବା ପାଇଁ ଶରୀର ବାହାରେ ରହିବା ଦରକାର, କାହିଁକିନା ବାହାରେ ଟେମ୍ପରେଚର କମ୍ ରହୁଛି। ହଁ, ଖରାଦିନେ କେତେବେଳେ କ'ଣ ବେଶୀ ରହୁଛି ସେଟା କଥା ଛାଡ଼, ନହେଲେ ନର୍ମାଲି ଆମେ ଖରାଦିନେ ବାହାରେ ସିନା ବେଶୀ ରହୁଛି, ଆମେ ଘର ଭିତରେ କେମିତି ନର୍ମାଲି ଏନଭାୟରମେଣ୍ଟ ଟେମ୍ପରେଚର 37 ଡିଗ୍ରୀ ସେଲସିୟସରୁ କମ୍ ରହୁଛି। ତ କମ୍ ତାପମାତ୍ରାରେ ଶୁକ୍ରାଣୁ ଆରାମସେ ତିଆରି ହୋଇପାରିବ। ଆଚ୍ଛା, ଆଉ ଗୋଟେ କଥା କ'ଣ ନା ମ୍ୟାକ୍ସିମମ୍ ଶୁକ୍ରାଣୁ ତିଆରି ହୁଏ କେଉଁ ଟେମ୍ପରେଚରରେ? ମନେ ରଖିବ, 34 ଡିଗ୍ରୀ ସେଲସିୟସ୍। ଯେ 34 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ହେଉଛି ମାନେ ପରଫେକ୍ଟ ବା ଫେଭରେବୁଲ୍ ଟେମ୍ପରେଚର, ଯେଉଁଥିରେ କି ମ୍ୟାକ୍ସିମମ୍ ଶୁକ୍ରାଣୁ ସୃଷ୍ଟି ହୋଇଥାଏ ଶୁକ୍ରାଶୟ ଭିତରେ। ତାମାନେ 37ରୁ କେତେ କମ୍? 3 କମ୍। ତ ଇଏ ଥିଲା ଏହାର ସ୍ୱତନ୍ତ୍ରତା କଥା, କାହିଁକି ଶରୀର ବାହାରେ ରହିଛି। ତ ଶୁକ୍ରାଶୟ ଉପରେ ସରିଲା। ନେକ୍ସଟ ପାର୍ଟରେ ଆମେ ଡିମ୍ବାଶୟ ଏବଂ ତା ଆଗକୁ ପୁଣି ଡିସ୍କସନ୍ କରିବା। ତ wait for the next video.